ସମସ୍ତଙ୍କୁ ନମସ୍କାର, ୱେଷ୍ଟର୍ଣ୍ଣ ଏକାଡେମୀରେ ସ୍ୱାଗତ। ଆପଣମାନଙ୍କ ପାଇଁ ଆଜି ଗୋଟେ ବିଶେଷ ସୂଚନା ମୁଁ ନେଇକି ଆସିଛି। ସୂଚନାଟି ଏମିତି ଯେ ଆସନ୍ତା 3 ତାରିଖରେ ପରୀକ୍ଷା ହେବାକୁ ଯାଉଛି SSB ପରୀକ୍ଷା। ତେଣୁ ଆପଣମାନେ ଯଦି ଚିନ୍ତିତ ଅଛନ୍ତି ବା ପଢ଼ା ପାଇଁ ଯଦି ଆପଣ ୱରିଡ୍ ଅଛନ୍ତି, ତେବେ SSB crack କରିବା ପାଇଁ ଗୋଟେ ସୁଗମ ମାଧ୍ୟମ ହେଉଛି ଯେ ଆପଣ ସର୍ଟଲି କିଛି ପଢ଼ିପାରିବେ। ଯେମିତି ଗୋଟେ ଗୋଟେ ବଡ଼ ବହି ଅଛି, ଯେମିତି ସମାଲୋଚନା ଗୁଡ଼ାକ ସବୁଜରୁ ସାମ୍ପ୍ରତିକ ହଉ, 70ରୁ ସହସ୍ରାବ୍ଦୀ, ଏଭଳି ବହି ଆପଣ ଏବେ ଅଳ୍ପ ସମୟ ଭିତରେ ପଢ଼ିପାରିବେ ନାହିଁ। ତେଣୁ କରି ୱେଷ୍ଟର୍ଣ୍ଣ ଏକାଡେମୀ ଗୋଟେ ନୋଟ୍ସର ବ୍ୟବସ୍ଥା କରିଛି, ଗୋଟେ ମେଟେରିଆଲର ବ୍ୟବସ୍ଥା କରିଛି। ଆପଣମାନେ ଯଦି ସେଟା ପରଚେସ୍ କରିବାକୁ ଚାହୁଁଛନ୍ତି, ତେବେ ଆପଣମାନେ ଏବେ ହିଁ ନେଇପାରିବେ, 15 ତାରିଖ ଭିତରେ ହିଁ ନେଇପାରିବେ। ତେଣୁ ତାର ସୂଚୀପତ୍ର କ'ଣ ଅଛି ସେ ବିଷୟରେ ଅନେକ ପିଲା ମୋତେ ପ୍ରଶ୍ନ ପଚାରିଥିଲେ ଯେ ସାର୍, ସୂଚୀପତ୍ରଟା ଦେଖାନ୍ତୁ। ତେଣୁ ମୁଁ ସୂଚୀପତ୍ରଟା ଦେଖାଉଛି ସେଇ ଯୋଉ ମେଟେରିଆଲର। ଦେଖନ୍ତୁ, ସ୍କ୍ରିନରେ ଦେଖିପାରୁଥିବେ। ପ୍ରଥମେ ରହିଛି ଯୋଉଟା ପ୍ରଥମ ଅଧ୍ୟାୟରେ ଆମେ ରଖିଛୁ, ଆମର ବ୍ୟାକରଣ ବିଭାଗ ରହିଛି ସେଠି। ଏଠି ମଧ୍ୟ ବ୍ୟାକରଣ ବିଭାଗ ରହିଛି, ଯେମିତି ଓଡ଼ିଆ ବର୍ଣ୍ଣମାଳା ହେଲା, ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ, ବର୍ଗ୍ୟ, ଅବର୍ଗ୍ୟ ଏଭଳି ଭାବରେ ରହିଛି। ତାପରେ ରହିଛି ଏମିତି ଆମର ଯେମିତି ସିଲାବସ ରହିଛି ସେଇଭଳି ଭାବରେ ଆଲୋଚନା କରାଯାଇଛି। ତାପରେ ଦ୍ୱିତୀୟ ଅଧ୍ୟାୟ ଦେଖନ୍ତୁ। ଦ୍ୱିତୀୟ ଅଧ୍ୟାୟ ରହିଛି ଓଡ଼ିଆ ଶବ୍ଦ ଭଣ୍ଡାର, ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ, ଏ ଚାରୋଟି ଶବ୍ଦ ଭଣ୍ଡାର ସମ୍ପର୍କରେ ଆଲୋଚନା କରାଯାଇଛି, କିଛି ଶବ୍ଦ ଦିଆଯାଇଛି। ତାପରେ ଆମେ ଦେଖିବା ତୃତୀୟ ଅଧ୍ୟାୟ ରହିଛି ଶବ୍ଦ ଗଠନ, ଏଇ ଯୋଉ ରହିଛି କୃଦନ୍ତ, ତଦ୍ଧିତ, କାରକ, ବିଭକ୍ତି ଏ ସମ୍ପର୍କରେ। ତାପରେ ବାକ୍ୟ ସମ୍ପର୍କରେ ରହିଛି, ବାକ୍ୟର ଲକ୍ଷଣ ଏସବୁ, ରୂଢ଼ି ସମ୍ପର୍କରେ ରହିଛି। ତାପରେ ଚତୁର୍ଥ ଅଧ୍ୟାୟ ରହିଛି ଆମର ରସ, ରସର ସଂଜ୍ଞା, ରସର ସ୍ୱରୂପ ହେଲା, ପ୍ରକାର ଭେଦ, ରସ ନିଷ୍ପତ୍ତି ସମ୍ପର୍କରେ ବିଭିନ୍ନ ମତବାଦ। ତାପରେ ଆମର ରହିଛି ରୀତି ସମ୍ପର୍କରେ, ରୀତିର ସ୍ୱରୂପ, ପ୍ରକାର ଭେଦ ହେଲା, ଉଦାହରଣ ସହ ତାତ୍ତ୍ୱିକ ବ୍ୟାଖ୍ୟା ରହିଛି ଆମର ରୀତି ସମ୍ପର୍କରେ। ତାପରେ ଯଦି ଦେଖିବା ଗୁଣ ସମ୍ପର୍କରେ ମଧ୍ୟ ସେଭଳି ଆଲୋଚନା ହେଇଛି, ଆପଣମାନେ ଦେଖିପାରୁଥିବେ। ମୁଁ ସୂଚୀପତ୍ରଟା ବର୍ତ୍ତମାନ ସବୁ ଦେଖେଇ ଦଉଛି ଆପଣମାନଙ୍କୁ। ଦେଖନ୍ତୁ, ଆପଣମାନେ ଯୋଉଟା ଚାହୁଁଛନ୍ତି, ପଞ୍ଚମ ଯୋଉଟା ରହିଛି କ୍ଲାସିସିଜିମ୍ ଏକ ଆଲୋଚନା ରହିଛି। ତାପରେ ରୋମାଣ୍ଟିସିଜିମ୍ ଏକ ଆଲୋଚନା ରହିଛି, ବାସ୍ତବବାଦ ଏକ ଆଲୋଚନା, ଏ ସମ୍ପର୍କରେ ଡିଟେଲ୍ସ ଆଲୋଚନା କରାଯାଇଛି। ତାପରେ ଯଦି ଆମେ ଦେଖିବା ଅଳଙ୍କାରକୁ, ଅଳଙ୍କାର ଯୋଉଟା ରହିଛି ଷଷ୍ଠ ଅଧ୍ୟାୟରେ ଅଳଙ୍କାର ପ୍ରସଙ୍ଗ ସମ୍ପର୍କରେ, ଏଥିରେ ରହିଛି ଅନୁପ୍ରାସ, ଯମକ, ଶ୍ଳେଷ, ଉପମା, ଉତ୍ପ୍ରେକ୍ଷା, ବିଭାବନା, ଏଭଳି ଭାବରେ ଅଳଙ୍କାର ବିଷୟରେ ମଧ୍ୟ ଆଲୋଚନା କରାଯାଇଛି। ସପ୍ତମ ଅଧ୍ୟାୟରେ ଦେଖିବା ଲୋକଗୀତ ଆଲୋଚନା, ତାପରେ ଲୋକ କାହାଣୀ ଆଲୋଚନା, ଲୋକ ନାଟକର ଆଲୋଚନା ରହିଛି। ଆପଣମାନେ ଯଦି ଅଷ୍ଟମ ଦେଖିବେ, ଅଷ୍ଟମର ଅଛି ଲୁଇପାଙ୍କ ଚର୍ଯ୍ୟାଗୀତିକା ଆଲୋଚନା ରହିଛି। ତାପରେ ଶବରୀପାଙ୍କର ଚର୍ଯ୍ୟାଗୀତିକା ଗୁଡ଼ିକ ଆଲୋଚନା ହେଲା, କାହ୍ନୁପାଙ୍କର ଚର୍ଯ୍ୟାଗୀତିକା ଗୁଡ଼ିକ ଆଲୋଚନା ରହିଛି। ତାପରେ ନବମ ଅଧ୍ୟାୟ ରହିଛି ସ୍ୱର୍ଗାରୋହଣ ପର୍ବ ସମ୍ପର୍କରେ। ଏଥିରେ କଣ ଅଛି ସ୍ୱର୍ଗାରୋହଣ ପର୍ବରେ ନା, ସ୍ୱର୍ଗାରୋହଣ ପର୍ବରେ ଆପଣମାନଙ୍କର ରହିଛି ସ୍ୱର୍ଗାରୋହଣ ପର୍ବରେ ବିଷୟବସ୍ତୁ ରହିଛି ସ୍ୱର୍ଗାରୋହଣ ପର୍ବର। ତାପରେ ସ୍ୱର୍ଗାରୋହଣ ପର୍ବରେ ବର୍ଣ୍ଣିତ ଉପାଖ୍ୟାନ ସମୂହ ସମ୍ପର୍କରେ ମଧ୍ୟ ଆଲୋଚନା କରାଯାଇଛି ଡିଟେଲ୍ସ। ତାପରେ ନେକ୍ସଟ ଯୋଉଟା ରହିଛି ଦଶମ ଅଧ୍ୟାୟ ରହିଛି ଭାବ ସମୁଦ୍ର ଏକ ତାତ୍ତ୍ୱିକ ବ୍ୟାଖ୍ୟା। ତାପରେ ରହିଛି ଭାବ ସମୁଦ୍ରର ବିଷୟବସ୍ତୁ ଆଲୋଚନା। ତାପରେ ଯଦି ଆମେ ଦେଖିବା ଏକାଦଶ ଅଧ୍ୟାୟ, ଏକାଦଶ ଅଧ୍ୟାୟରେ ଆପଣମାନଙ୍କ ରହିଛି ରାସ ପଞ୍ଚାଧ୍ୟାୟୀ ସମ୍ପର୍କରେ, ରାସ ପଞ୍ଚାଧ୍ୟାୟର ତାତ୍ତ୍ୱିକ ଆଲୋଚନା ରହିଛି ହେଲା, ରାସ ପଞ୍ଚାଧ୍ୟାୟର ବିଷୟବସ୍ତୁ ଆଲୋଚନା ମଧ୍ୟ ରହିଛି। ତାପରେ ଯଦି ଆମେ ଦେଖିବା ଦ୍ୱାଦଶ ଅଧ୍ୟାୟରେ, ଦ୍ୱାଦଶ ଅଧ୍ୟାୟରେ କଳସା ଚଉତିଶା ଏକ ଆଲୋଚନା, ମନୋବୋଧ ଚଉତିଶା ଏକ ଆଲୋଚନା, ଆର୍ତ୍ତତ୍ରାଣ ଚଉତିଶା ଏକ ଆଲୋଚନା, କଳା କଳେବର ଚଉତିଶା ଏକ ଆଲୋଚନା, ଏଇଭଳି ଭାବରେ ଏଠି ଆଲୋଚନା କରାଯାଇଛି। ତାପରେ ଯଦି ଆମେ ଦେଖିବା ତ୍ରୟୋଦଶ ଅଧ୍ୟାୟ ରହିଛି କେଶବ କୋଇଲି ସମ୍ପର୍କରେ, ହେଲା, ବାରମାସୀ କୋଇଲି ସମ୍ପର୍କରେ, ଅର୍ଥ କୋଇଲି ସମ୍ପର୍କରେ, ଏମିତି ଭାବରେ ଆଲୋଚନା ରହିଛି ଆମର। ଚତୁର୍ଦ୍ଦଶ ଅଧ୍ୟାୟକୁ ଯଦି ଆପଣମାନେ ଦେଖିବେ, ଚତୁର୍ଦ୍ଦଶ ଅଧ୍ୟାୟ ରହିଛି ରୁଦ୍ର ସୁଧାନିଧିର ସମୟ କାଳ ନିରୂପଣ, ତାପରେ ରହିଛି ରୁଦ୍ର ସୁଧାନିଧିର ବିଷୟବସ୍ତୁ ଆଲୋଚନା, ରୁଦ୍ର ସୁଧାନିଧି ଭାଷା ତାତ୍ତ୍ୱିକ ଆଲୋଚନା। ଏଭଳି ଭାବରେ ରୁଦ୍ର ସୁଧାନିଧିକୁ ଆମର ଆଲୋଚନା କରାଯାଇଛି। ତାପରେ ଦେଖିବା ପଞ୍ଚଦଶ ଅଧ୍ୟାୟ ଯଦି ଦେଖିବା, ପଞ୍ଚଦଶ ଅଧ୍ୟାୟ ଦେଇଛି ରସକଲ୍ଲୋଳ, ରସକଲ୍ଲୋଳର ବିଷୟବସ୍ତୁ ଆଲୋଚନା, ହେଲା, ଦ୍ୱିୟ ଛାନ୍ଦ ଆଲୋଚନା, ହେଲା, 15 ଛାନ୍ଦର ଆଲୋଚନା, 16 ଛାନ୍ଦର ଆଲୋଚନା ଏବଂ 34 ଛାନ୍ଦର ଆଲୋଚନା, ଏଇଭଳି ଭାବରେ ରହିଛି। ତାପରେ ଦେଖିବା ଯଦି ଆମେ ଷୋଡ଼ଶ ଅଧ୍ୟାୟ ଦେଖିବା, ଏଥିରେ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ଆମର ରହିଛି। କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କଣ ରହିଛି ନା କୋଟି ବ୍ରହ୍ମାଣ୍ଡ ସୁନ୍ଦରୀର ବିଷୟବସ୍ତୁ ଆଲୋଚନା, ହେଲା, ପ୍ରଥମ ଛାନ୍ଦ ଆଲୋଚନା, ଷଷ୍ଠ ଛାନ୍ଦ ଆଲୋଚନା, 11 ଛାନ୍ଦ ଆଲୋଚନା ଏବଂ 25 ଛାନ୍ଦ ଆଲୋଚନା, ଏଇଭଳି ଭାବରେ ରହିଛି। ତାପରେ ଯଦି ଦେଖିବା ସପ୍ତମ ଛାନ୍ଦରେ ବିଷୟବସ୍ତୁ ରହିଛି ଯେ ବିଦଗ୍ଧ ଚିନ୍ତାମଣି, ବିଦଗ୍ଧ ଚିନ୍ତାମଣିର ବିଷୟବସ୍ତୁ ଆଲୋଚନା, ତାପରେ ଏକ ଛାନ୍ଦ ଆଲୋଚନା, ତାପରେ 4 ଛାନ୍ଦ ଆଲୋଚନା, 30 ଏବଂ 42। ଏଇଭଳି ଭାବରେ ପ୍ରତ୍ୟେକ ବିଷୟ ମୁଁ ଆପଣମାନଙ୍କୁ ସ୍କ୍ରିନରେ ଦେଖାଉଛି। ସବୁ ଗୁଡାକ ପଢିବା ବର୍ତ୍ତମାନ ସମ୍ଭବ ନାହିଁ, ଭିଡିଓଟି ବହୁତ ଲମ୍ବା ହେଇଯିବ। ତେଣୁ ଆମର ବହୁତ ମାନେ ଆତ୍ମଜୀବନୀ, ଗଳ୍ପ, ଗାଳ୍ପିକ, ଆପଣ କୌଣସି ବହି ଆଉ ଆପଣଙ୍କୁ ପଢିବାକୁ ପଡିବ ନାହିଁ, ଆଉ ଗୋଟେ ଡିଟେଲ୍ସ ନୋଟ୍ସ ଆପଣ ଏଠୁ ପାଇପାରିବେ। ଯଦି ଆପଣମାନେ ଇଣ୍ଟରେଷ୍ଟେଡ ଅଛନ୍ତି, ଆମ ସହିତ ଯୋଗାଯୋଗ କରିବା ପାଇଁ ଆମର କଣ୍ଟାକ୍ଟ ନମ୍ବର ହେଉଛି 9337821181। ଏଇ ନମ୍ବରରେ ଆପଣ କଣ୍ଟାକ୍ଟ କରିକି ପରଚେସ୍ କରିପାରିବେ। ଖୁବ୍ ଶୀଘ୍ର ହିଁ ଏହାର ଯୋଉଟା ରହିଛି ଆମେ ଲିମିଟେସନ କମ୍ପ୍ଲିଟ ହେବାକୁ ଯାଉଛି। ବହୁତ ପିଲା ନେଇଗଲେଣି, ଆମର 100 ପିଲାଙ୍କୁ ଦେବାର ଥିଲା, ଆଉ ଅଳ୍ପ ପିଲାଙ୍କୁ ଆମେ ଦେବାକୁ ଚାହୁଁଛୁ। ତେଣୁ ଆପଣମାନେ ଯଦି ଇଣ୍ଟରେଷ୍ଟେଡ ଅଛନ୍ତି ତେବେ ନେଇପାରିବେ। Thank you so much. ଆଉ ଯଦି MCQ ମଧ୍ୟ ନେବାକୁ ଚାହୁଁଛନ୍ତି, ଆମ ସହିତ ଯୋଗାଯୋଗ କରନ୍ତୁ। ଧନ୍ୟବାଦ।